ରତ୍ନଭଣ୍ଡାର ଚାବି ହଜିବା ପ୍ରସଙ୍ଗକୁ ନେଇ ଜଷ୍ଟିସ୍ ରଘୁବର ଦାସ କମିଶନଙ୍କ ଶୁଣାଣି ଆରମ୍ଭ ହୋଇଛି। ପୁରୀ ସର୍କିଟ ହାଉସ୍ରେ ଆଜି ହୋଇଥିବା ଶୁଣାଣିରେ କମିଶନ ସମସ୍ତ ପକ୍ଷଙ୍କ ତଥ୍ୟକୁ ନେଇ ଆଲୋଚନା କରିଥିଲେ। ତେବେ ଶ୍ରୀମନ୍ଦିର ପ୍ରଶାସନ ଏବଂ ଜିଲ୍ଲା ପ୍ରଶାସନ ସତ୍ୟପାଠ ଦାଖଲ କରିନଥିବାରୁ ଅଗଷ୍ଟ 7 ଭିତରେ ଦାଖଲ କରିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି କମିଶନ। ସେପଟେ କମିଶନଙ୍କ ବିଜ୍ଞପ୍ତି ଅନୁସାରେ 4ଟି ସତ୍ୟପାଠ ଦାଖଲ ହୋଇଥିଲେ ବି ଚାବି ସମ୍ପର୍କରେ କିଛି ତଥ୍ୟ ନଥିବାରୁ ଅସନ୍ତୋଷ ବ୍ୟକ୍ତ କରିଛନ୍ତି। ଶ୍ରୀମନ୍ଦିର ରତ୍ନଭଣ୍ଡାର ଚାବି ହଜିବା ପ୍ରସଙ୍ଗରେ ଆରମ୍ଭ ହୋଇଛି ଶୁଣାଣି। ଏଥିପାଇଁ ସୋମବାର ଜଷ୍ଟିସ୍ ରଘୁବର ଦାସ କମିଶନ ସର୍କିଟ ହାଉସଠାରେ 2 ଘଣ୍ଟା ଧରି କରିଥିଲେ ଶୁଣାଣି। ପ୍ରାଥମିକ ପର୍ଯ୍ୟାୟରେ ରତ୍ନଭଣ୍ଡାର ଚାବି ସମ୍ପର୍କରେ ଜିଲ୍ଲାପାଳ ଏବଂ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକଙ୍କ ଶୁଣାଣି କରିଥିଲେ। 1985ରେ ରତ୍ନଭଣ୍ଡାର ଚାବି ଖୋଲାଯିବା ପରେ କିଏ ନେଇଥିଲା ଏବଂ ତାହା ମନ୍ଦିର ପ୍ରଶାସନ ପକ୍ଷରୁ ଫେରାଯାଇଥିଲା କି ନାହିଁ ତା ଉପରେ କମିଶନ ଜାଣିବାକୁ ଚାହିଁଥିଲେ। ସେପଟେ ଏପ୍ରିଲ 4ରେ ରତ୍ନଭଣ୍ଡାର ଖୋଲାଯାଇଥିବା ବେଳେ ଜିଲ୍ଲାପାଳ ଚାବି ନଥିବା କଥା ଜଣାଇଥିଲେ। ତାପରେ ଜୁନ୍ 8ରେ ରାଜ୍ୟ ସରକାର ନିଯୁକ୍ତ କଲେ କମିଶନ। ଜୁଲାଇ 25 ଯାଏଁ କମିଶନ ସତ୍ୟପାଠ ଦେବା ପାଇଁ ବିଜ୍ଞପ୍ତି କରିଥିଲେ। ଜୁନ୍ 13ରେ ଜିଲ୍ଲାପାଳଙ୍କ ରେକର୍ଡ ରୁମ୍ରୁ ମିଳିଥିଲା ରତ୍ନଭଣ୍ଡାରର ଡୁପ୍ଲିକେଟ୍ ଚାବି। ଏନେଇ ମୋଟ 4ଟି ସତ୍ୟପାଠ ପଡ଼ିଥିବା ବେଳେ ସେଥିରୁ 2ଟି ସେବାୟତ ଏବଂ ଅନ୍ୟ 2ଟି ଶ୍ରୀ ଜଗନ୍ନାଥ ସେନା ଏବଂ ସଚେତନ ନାଗରିକ ମଞ୍ଚ ପକ୍ଷରୁ ପଡ଼ିଥିଲା। ହେଲେ ସମସ୍ତ 4ଟି ସତ୍ୟପାଠ ତଥ୍ୟହୀନ ବୋଲି କହିଛନ୍ତି କମିଶନ।
ସରକାରଙ୍କ ତରଫରୁ ଏପର୍ଯ୍ୟନ୍ତ କିଛି ଯାହା ତଥ୍ୟ ଦେଲେ ସେଇଟା ଆଫିଡେଭିଟ୍ ମାନେ ଆଫିଡେଭିଟ୍ ସହିତ ନଥିଲା, ତେଣୁ ସେମାନେ ଗୋଟେ ଷ୍ଟେଟମେଣ୍ଟ ପୁଣି ଦେବେ ଆଫିଡେଭିଟ୍ କରିକି। ସେମାନେ କିଛି ସମୟ ମାଗିଛନ୍ତି, ତେଣୁ ସେଇଟା ପୁଣି 7 ତାରିଖ ପର୍ଯ୍ୟନ୍ତ ରହିଲା। ଆଫିଡେଭିଟ୍ସ ଆଉ ସେ ଆଫିଡେଭିଟ୍ସରେ ବିଶେଷ ତଥ୍ୟ ନାହିଁ, ସେଥିପାଇଁ ଆମେ ଫର୍ଦର ତଥ୍ୟ ଯେତିକି ପାଇବୁ ତାପରେ ଭବିଷ୍ୟତ କାର୍ଯ୍ୟପନ୍ଥା ନିର୍ଦ୍ଧାରଣ କରାହେବ, କେମିତି କେଉଁ ପ୍ରୋସେସରେ ସବୁ ଆଗେଇ ଯିବ ତାପରେ କି ବିଚାର କରାଯିବ।
ତେବେ ଏପର୍ଯ୍ୟନ୍ତ ଶ୍ରୀମନ୍ଦିର ପ୍ରଶାସନ କି ଜିଲ୍ଲା ପ୍ରଶାସନ କାହିଁକି ସତ୍ୟପାଠ ଦାଖଲ କରିନାହାନ୍ତି ବୋଲି ପ୍ରଶ୍ନ କରିଥିଲେ କମିଶନ। ଏପରିକି ଅଗଷ୍ଟ 7ରେ କଟକ ସର୍କିଟ ହାଉସ୍ରେ ପରବର୍ତ୍ତୀ ଶୁଣାଣି ହେବାକୁ ଥିବାବେଳେ ତା ପୂର୍ବରୁ ଶ୍ରୀମନ୍ଦିର ପ୍ରଶାସନ ଏବଂ ଜିଲ୍ଲା ପ୍ରଶାସନ ସତ୍ୟପାଠ ଦାଖଲ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି କମିଶନ। ସେପଟେ ଖୁବ୍ ଶୀଘ୍ର ସମସ୍ତ କାଗଜପତ୍ର ସହ ସତ୍ୟପାଠ ଦାଖଲ କରାଯିବ ବୋଲି କହିଛନ୍ତି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ। ହେଲେ କମିଶନଙ୍କ ତଦନ୍ତ ପ୍ରକ୍ରିୟା ସଠିକ୍ ଭାବରେ କରାଯାଉନଥିବା ଅଭିଯୋଗ କରିଛି ଶ୍ରୀ ଜଗନ୍ନାଥ ସେନା।
ନାଇଁ, these are all privilege communication. ଯାହା ତଥ୍ୟ ମାଗିଛନ୍ତି ତାକୁ ଆଫିଡେଭିଟ୍ ଆକାରରେ ଦେବା ପାଇଁ ଆମେ ପ୍ରତିଶ୍ରୁତି ଦେଇଛୁ। 7 ଦିନ ସେ 7 ଅଗଷ୍ଟ ରଖିଛନ୍ତି, 7 ଅଗଷ୍ଟ ପୂର୍ବରୁ ଦେବା ପାଇଁ।
1.5 କୋଟି ଟଙ୍କା ପାଖାପାଖି ଖର୍ଚ୍ଚ ହେବ କମିଶନରେ। 1.5 କୋଟି ଟଙ୍କାର ଆମେ ରେଜଲ୍ଟ କ'ଣ ପାଇବା? ଯଦି ଗୋଟିଏ ଏତଲା ଦିଆହେଇଥାନ୍ତା ଥାନାରେ, ଗୋଟେ କନେଷ୍ଟବଳ ମଧ୍ୟ ଚୋରକୁ କାଟି ଦେଇଥାନ୍ତା, କାରଣ ପୋଲିସର ଜନ୍ମ ଚୋର ଧରିବା ପାଇଁ।
ଶୁଣାଣି ବେଳେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ, ନୀତି ପ୍ରଶାସକ, ଜିଲ୍ଲାପାଳ, ଅତିରିକ୍ତ ଜିଲ୍ଲାପାଳ, ଉପଜିଲ୍ଲାପାଳ ଏବଂ ଏସ୍ପିଙ୍କ ସମେତ ଟ୍ରେଜେରୀ ଅଧିକାରୀ ମଧ୍ୟ ଉପସ୍ଥିତ ଥିଲେ। ଏହା ପୂର୍ବରୁ କମିଶନ ଅଧ୍ୟକ୍ଷ ପୁରୀରେ ପହଞ୍ଚିବା ପରେ ପ୍ରଥମେ ଶ୍ରୀମନ୍ଦିର ଯାଇ ମହାପ୍ରଭୁଙ୍କୁ ଦର୍ଶନ କରିଥିଲେ। ପୁରୀରୁ କ୍ୟାମେରାମ୍ୟାନ୍ ଅମରେନ୍ଦ୍ର ମିଶ୍ରଙ୍କ ସହ ଅକ୍ଷୟ ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।